ପ୍ରଗତି ଉତ୍କଳ ସଂଘ। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ଗୋପବନ୍ଧୁ ଜୟନ୍ତୀ। ରାଉରକେଲା ପ୍ରଗତି ଉତ୍କଳ ସଂଘ ପକ୍ଷରୁ ଆୟୋଜିତ ଗୋପବନ୍ଧୁ ଓ ଚିତ୍ତରଞ୍ଜନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି ରାଉରକେଲାରେ। ଏହି ଅବସରରେ ଯୋଗ ଦେଇଥିବା ବକ୍ତାମାନେ ଚିତ୍ତରଞ୍ଜନଙ୍କ ଦୃଷ୍ଟିରେ ଗୋପବନ୍ଧୁ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ କହିଲେ ଯେ ଗୋପବନ୍ଧୁ ହେଉଛନ୍ତି ପ୍ରକୃତ ସମାଜସେବୀ। ସମାଜ ପାଇଁ ତାଙ୍କର ଅବଦାନ ସମଗ୍ର ଭାରତବର୍ଷ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ତାଙ୍କ ମାନବ ପ୍ରୀତିର ମହାନତା ଅତୁଳନୀୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହି ଆଲୋଚନା ଚକ୍ରରେ ସଂଘର ସଭାପତି ତଥା ଆର୍ଏସ୍ପି ସହର ସେବା ପ୍ରଶାସକ ସିଜିଏମ୍ ଶ୍ରୀ ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଡକ୍ଟର ନଗେନ ଦାସଙ୍କ ସଂଯୋଜନାରେ ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଭୟ ମହାପୁରୁଷଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଗଙ୍ଗାଧର ତ୍ରିପାଠୀ ରବୀନ୍ଦ୍ର ସଙ୍ଗୀତ ଏବଂ ସ୍ମିତା ମିଶ୍ର ଗୋପବନ୍ଧୁଙ୍କ ରଚିତ ବନ୍ଦୀର ଆତ୍ମକଥା କବିତା ଗାନ କରିଥିଲେ। ଡକ୍ଟର ନଗେନ କୁମାର ଦାସଙ୍କ ଦ୍ୱାରା ସମ୍ପାଦିତ ଏବଂ ପ୍ରଗତି ଉତ୍କଳ ସଂଘ ପକ୍ଷରୁ ପ୍ରକାଶିତ ଗୋପବନ୍ଧୁ ଚର୍ଚ୍ଚା ପୁସ୍ତକ ଲୋକାର୍ପିତ ହେବା ସହ ଡକ୍ଟର କ୍ଷୀରୋଦ କୁମାର ବରାଳଙ୍କ ଦ୍ୱାରା ଏହାର ସମୀକ୍ଷା କରାଯାଇଥିଲା। ବରେଣ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଭବେଶ ଚନ୍ଦ୍ର ସାହୁ କହିଲେ ଯେ ଚିତ୍ତରଞ୍ଜନଙ୍କ ଦୃଷ୍ଟିରେ ଗାନ୍ଧୀ ଓ ଗୋପବନ୍ଧୁ ଅଭିନ୍ନ ଯୁଗ ପ୍ରବର୍ତ୍ତକ। ଗୋପବନ୍ଧୁ ଗୋଟିଏ ବ୍ୟାପକ ଚେତନାରେ ବଞ୍ଚୁଥିଲେ। ତାଙ୍କର ଧର୍ମ ଥିଲା ଆନ୍ତରିକତା। ଓଡ଼ିଶା ମାଟିକୁ ସ୍ୱପ୍ନ ଦେଖାଇଥିଲେ ଗୋପବନ୍ଧୁ। ସେହି ସ୍ୱପ୍ନରେ ଥିଲା ଗଭୀର ଆନ୍ତରିକତା ଓ ଜୀବନ ପ୍ରୀତି। ଅନ୍ୟତମ ବକ୍ତା ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଗୋପବନ୍ଧୁଙ୍କୁ ଜଣେ ସମାଜ ସଂସ୍କାରକ, ମାନବବାଦୀ କବି ଓ ଦାର୍ଶନିକ ରୂପେ ବର୍ଣ୍ଣନା କରିଥିଲେ। ଗୋପବନ୍ଧୁଙ୍କ ବିଶ୍ୱ ଦୃଷ୍ଟି ଓଡ଼ିଶା ଦୃଷ୍ଟିରେ ସ୍ୱାତନ୍ତ୍ର ରହିଛି ବୋଲି ସେ କହିଥିଲେ। ସଭାର ଦ୍ୱିତୀୟ ପର୍ଯ୍ୟାୟରେ ରଶ୍ମି ସାହୁଙ୍କ ସଂଯୋଜନାରେ ଗୋପବନ୍ଧୁଙ୍କ ରଚିତ କବିତାଗୁଡ଼ିକ ଆବୃତ୍ତି କରିଥିଲେ କାଶୀନାଥ ପାତ୍ର, ବିଜୟିନୀ ଜେନା, ମୀନକେତନ ପଶାୟତ, ବନିତା ମହନ୍ତ, ଆର୍ତ୍ତତ୍ରାଣ ମହାପାତ୍ର, ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ଅଶୋକ ପଟ୍ଟନାୟକ। ଗୋପବନ୍ଧୁଙ୍କୁ ସମର୍ପିତ ମନୋଜ ଦାସଙ୍କ ଦ୍ୱାରା ରଚିତ ସ୍ୱାତି ନାମ୍ନୀ ତାରା ଯୋଗେ କବିତା ଲକ୍ଷ୍ମଣନାଥ ଦାସ ଆବୃତ୍ତି କରିଥିଲେ। ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ଧଳ, ରାଧାମୋହନ ନାୟକ, ଇନ୍ଦ୍ରମଣି ମହାପାତ୍ର, ଅରବିନ୍ଦ ପାତ୍ର, ଶୁଭ୍ରାଂଶୁ ଶେଖର ମହାପାତ୍ର, ଅର୍ଜୁନ ଭୂୟାଁ, ପରୀକ୍ଷିତ ଗୁରୁ, ପ୍ରସନ୍ନ କୁମାର ମହାନ୍ତି, ପ୍ରଦୀପ କୁମାର ପଟ୍ଟନାୟକ, ବରୁଣ ନାହକ ପ୍ରମୁଖ ସହାୟତା କରିଥିବା ବେଳେ ସଭାରେ ଭରତ ଭୂଷଣ ମହାନ୍ତି, ରମାକାନ୍ତ ସ୍ୱାଇଁ, ଶଙ୍କର ପ୍ରସାଦ ତ୍ରିପାଠୀ, ଡାକ୍ତର କୃପାସିନ୍ଧୁ ନାୟକ, ସ୍ନେହଲତା ପଟ୍ଟନାୟକ, ବ୍ରଜ ଦାସ, ଅକ୍ଷୟ କୁମାର ସାମଲ, ବିଚିତ୍ରାନନ୍ଦ ସାହୁ, ନୃସିଂହଚରଣ ରାଉତ, ନୃସିଂହଚରଣ ବିଶ୍ୱାଳ, ପ୍ରଶାନ୍ତ କୁମାର ପତି, ଆଲୋକ ବୋଷ, ସୁନୀଲ ମହାନ୍ତି, କରୁଣାକର ପାଟଶାଣୀ, ନିର୍ମଳ କୁମାର ଆଚାର୍ଯ୍ୟ, କାଶୀନାଥ ନନ୍ଦୀ, ସଞ୍ଜୀବ ଭୋଇ, ନୃସିଂହଚରଣ ମହାନ୍ତି, ବିଜୟ କୁମାର ସାହୁ, ବ୍ରହ୍ମାନନ୍ଦ ପାଢ଼ୀ, ଆଲୋକ ବୋଷ, ସୁମନ ଦତ୍ତ, ସୁଭାଷ ଚନ୍ଦ୍ର ଦାସ, ବଳରାମ ରାଉଳ, ତ୍ରିଲୋଚନ ସ୍ୱାଇଁ, ସୁଶାନ୍ତ କୁମାର ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କବି ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।